ଦିନେ ଏଇ ହାତରେ ବନ୍ଧୁକ ଗୋଳା ବାରୁଦ ଧରି ଜଙ୍ଗଲରେ ରାଜ କରୁଥିଲେ। ଲାଲ ସଲାମ କହି ଲୋକଙ୍କୁ ଧମକାଉଥିଲେ ତ କେତେବେଳେ ଜୀବନରୁ ମାରି ବି ଦେଉଥିଲେ। ହେଲେ ଏବେ ସମୟ ବଦଳିଛି, ପରିସ୍ଥିତି ବି ବଦଳି ଯାଇଛି। ଯିଏ ଦିନେ ଜଙ୍ଗଲରେ ବୁଲି ବୁଲି ସରକାରୀ କାମକୁ ବିରୋଧ କରୁଥିଲେ, ଆଜି ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ଜେସିବି ସହ ଟ୍ରାକ୍ଟର ଚଲାଇ ପରିବାର ପ୍ରତିପୋଷଣ କରୁଛନ୍ତି।
ଆଗରୁ ତ ଘୋଷଣା ବହୁତ କିଛି କରିଥିଲେ। ଘୋଷଣା ଯେ ସରକାର ଯେତେବେଳେ କହିଲେ ମୁଖ୍ୟ ସ୍ରୋତରେ ରହ, ମୁଖ୍ୟ ସ୍ରୋତରେ ରହିକିରି ଲୋକମାନଙ୍କ ସାଙ୍ଗରେ ଭଲରେ ରହିବାର ଲାଗି ସରକାର ବହୁତ ଘୋଷଣା ବି କଲା। ଘୋଷଣା କଲା, କିଛି ଲୋକ ଜେଲ୍ ଯାଇଥିବା ପରେ ସରେଣ୍ଡର କରିକି ବି ସେମାନେ ବର୍ତ୍ତମାନ ତାଙ୍କର ଜୀବନଯାପନ ବି ବର୍ବାଦ ହେଇକି ପଡ଼ିଛି। ସରକାର କୌଣସି ବ୍ୟବସ୍ଥା ନାହିଁ। ମା ନାଇଁ କାନ୍ଦିଲେ ତ ଛୁଆ କେବେ, ଯେ ଛୁଆ ନାଇଁ କାନ୍ଦେ, ମା ତ କ୍ଷୀର କେବେ ଦିଏ ନାହିଁ, ଦେବା କେ? ଯଦି ସରକାର ପ୍ରତି ଯଦି କିଛି ପ୍ରତିବାଦ କରବାର୍ ଲାଗି ହେଲେ ମୁହଁରେ କହିଲେ କିଛି କାମ ନାଇଁ ଦେଲା, ଲାଷ୍ଟକୁ ଲାଠି ବାଡ଼ ବି ହେବା, ଲାଷ୍ଟରେ ଗୁଳି ବନ୍ଧୁକ ବି ହେବା। ଗୁଳି ବନ୍ଧୁକ ହେବାର୍ ଲାଗି ଗୋଟେ ଚିନ୍ତାଧାରା ଦରକାର। ଚୋର ଗୁଣ୍ଡା ହେବା ଠାରୁ ଗୋଟେ କମ୍ୟୁନିଷ୍ଟ ଲାଇନ୍ରେ ଯିବ କିଛି, ମାନେ ଗାନ୍ଧୀବାଦ ଯେମିତି ଥିଲା, ଏ ହେଉଛି ମାଓବାଦ। ମାଓ ସେତୁଙ୍କର ନୀତି ନିୟମ ନେଇକରି ଆମେ ଚାଲିଥିଲୁ। ଆମେ ତ କାହାର ଅତ୍ୟାଚାର ବି ନାଇଁ କରୁ।
ଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ସରାପାଲି ପଞ୍ଚାୟତର ଧନୁ ଦେହୁରୀ। ଦିନେ ମାଓଗଡ଼ର ହାର୍ଡକୋର ମାଓବାଦୀ ନାଁରେ ବେଶ୍ ପରିଚିତ ଥିଲେ ଧନୁ। ତାଙ୍କ ନାଁ ଶୁଣିଲେ ଭୟରେ ଥରୁଥିଲେ ଲୋକେ। ହେଲେ ଏବେ ସକାଳ ହେଲେ ତାଙ୍କ ସହ ଦେଖା କରିବାକୁ ଅନେକ ଲୋକ ଆସୁଛନ୍ତି। କାରଣ ଧନୁ ଏବେ ଗନ୍ ଚଲାଇବା ବଦଳରେ ଚଲାଉଛନ୍ତି ଜେସିବି ଓ ଟ୍ରାକ୍ଟର। ତେବେ ମାଓବାଦୀରୁ ସିନା ମୁଖ୍ୟ ସ୍ରୋତକୁ ଫେରିଲେ, କିନ୍ତୁ ସରକାରଙ୍କ କୌଣସି ଯୋଜନାରେ ସାମିଲ ହୋଇପାରିଲେ ନାହିଁ। ଏମିତିକି ଟଙ୍କା ଅଭାବରୁ ତିନି ତିନୋଟି ପିଲା ପାଠ ପଢ଼ିପାରିଲେନି, ବରଂ ବାହାର ରାଜ୍ୟକୁ ଯାଇ ଏବେ କାମ କରୁଛନ୍ତି। ସ୍ୱାମୀ ଗାଡ଼ି ଚଲେଇ ଯାହା ଯେତିକି କଷ୍ଟେମଷ୍ଟେ ରୋଜଗାର କରୁଛନ୍ତି, ସେତିକିରେ ଆମେ ପରିବାର ଚଲାଉଛୁ ବୋଲି ଧନୁଙ୍କ ସ୍ତ୍ରୀ ଅଞ୍ଜଳି କହିଛନ୍ତି।
ସବୁ ବିଡ଼ି ମୁଡ଼ି ମୁଡ଼ା କରି ଚଳୁଥିଲୁ। ବିଡ଼ି, କୁଲି ମଜୁରୀ, ପତ୍ର ମହୁଲ କରିକିରି ହିନ୍ଦୀ ଚଳୁଥିଲୁ। ବହୁତ କଷ୍ଟରେ ଛୋଟ ଛୋଟ ଛୁଆମାନେ ଥିଲେ। ପୁଅ ତ ଜନ୍ମ ନେଇଥିଲା, ପୁଅ ଥିଲା, ଗର୍ଭରେ ଥିଲା ପୁଅ, ଝିଅରା ଛୋଟ ଛୋଟ ଥିଲେ। ଏତେ ସମୟରେ ସେ ମାଓବାଦୀରେ ଗଲେ, ବୁଲିଲେ, ତାପରେ ପୁଣି ଜେଲ୍ ଗଲେ। ଜେଲ୍ ଗଲା ପରେ 8 ବର୍ଷ ଜେଲ୍ ପଡ଼ିଲେ। ଛୁଆ ପିଲା ବହୁତ କଷ୍ଟରେ ପୋଷିଛି, ବହୁତ ଦୁଃଖରେ ପୋଷିଛି। ଯେତେବେଳେ ଦରକାର ପଡ଼ିଛି ପଠଉଛନ୍, ଆଉ ସବୁବେଳେ ତ ଏମିତି ମାଗିନେ ହୁଏ ପଇସା ଯେ।
ବୋଲେ ବର୍ତ୍ତମାନ ତମେ ସରକାର ଯେତିକି ଦେବାର କଥା, ତାକୁ ସହଯୋଗ କରବାର କଥା କରିଛେ ସରକାର? କାଁ କାଁ ଦେଇଛେ କିଛି କିଛି ତ ନାହିଁ?
ସରକାର ତ କିଛି ଦେଇନି।
ଧନୁ ଦେହୁରୀ ପ୍ରକୃତରେ ୟାଙ୍କ ନାଁ ଏଇଆ ନୁହେଁ। ବାପା ମା ଦେଇଥିଲେ ଭବାନୀ ଝାଙ୍କର। ଏମିତିକି 2002ରେ ସେ ୱାର୍ଡ ମେମ୍ବର ଭାବେ ନିର୍ବାଚିତ ବି ହୋଇଥିଲେ। ପରେ କିନ୍ତୁ 2005 ମସିହାରେ ମାଓ ସଂଗଠନରେ ସାମିଲ ହେଲେ। ପରେ 2008ରେ ସେ ଗିରଫ ବି ହେଲେ। କିନ୍ତୁ 7 ବର୍ଷ ପରେ ଅର୍ଥାତ୍ 2015ରେ ଜେଲରୁ ମୁକ୍ତି ପାଇଯାଇଥିଲେ ଧନୁ। ହେଲେ ସେଇ ପୁରୁଣା ରାସ୍ତାକୁ ନ ଆପଣେଇ ଶ୍ୱଶୁର ଘରେ ରହି ମୂଲମଜୁରୀ କଲେ। ପରେ ସମ୍ପର୍କୀୟଙ୍କ ସହଯୋଗରେ ଏବେ ଜେସିବି ଓ ଟ୍ରାକ୍ଟର ଚଲାଉଛନ୍ତି ଧନୁ। ତେବେ ଧନୁଙ୍କୁ ସରକାରୀ ସହାୟତା ନ ମିଳିଲେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି ବୋଲି ଗାଁ ଲୋକେ କହିଲେଣି।
ସେତେବେଳେ ସରକାର ଗୋଟେ ଘୋଷଣା କରିଥିଲେ ଯେ ପ୍ରତ୍ୟେକ ମାଓବାଦୀ ଯଦି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତେ, ନିଶ୍ଚିତ ତାଙ୍କୁ ସରକାରୀ ପ୍ରୋତ୍ସାହନ ଦିଆଯିବ। କିନ୍ତୁ ଭେଳିକି ମାତ୍ର ଯେଉଁ ହାତରେ ସେମାନେ ଗୋଳା ବାରୁଦ ଏବଂ ଗନ୍ ଧରୁଥିଲେ, ସେଇ ହାତରେ ସେମାନେ ମାଟି କୋଦାଳ ଧରି ମାଟି କାମ କରି କିଏ ହୋଟେଲ କରୁଛି, ଆଉ ତ କିଏ ଅନ୍ୟାନ୍ୟ ବ୍ୟବସାୟରେ ଲିପ୍ତ ଅଛନ୍ତି। କିନ୍ତୁ ସରକାର ନୀରବ।
ଯେଉଁ ହାତରେ ଗୋଳା ବାରୁଦ ଧରି ମାଓଗଡ଼ରେ ରାଜ କରୁଥିଲେ, ଏବେ ସେଇ ହାତରେ ଏ ଟ୍ରାକ୍ଟରର ଷ୍ଟେରିଂ। ଜୀବନ ଜୀବିକାରେ ଆଜି ସେ ମାଓବାଦୀରୁ ମୁକ୍ତି ପାଇ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏବଂ ଭଡ଼ାରେ ଆଣି ଟ୍ରାକ୍ଟର, ଜେସିବି ଚଳାଉଛନ୍ତି ଏବଂ ପରିବାର ଭରଣ ପୋଷଣ କରୁଛନ୍ତି। ସରକାର ସାହାଯ୍ୟକୁ ଅପେକ୍ଷା ବି କରିଛନ୍ତି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଓଟିଭି।